ଏ ଆଜ୍ଞା ମୁଁ ପଚାର ତମେ ନାଚୁଛ କି ମୁଇଁ ନାଚି ନାଚି ବଜେଇ ଯାଇ। କେତେ ବରଷ ବଜାଲେ ତମେ ବଜାଣ ବଜାଉଥିବ? ଆର୍ କେତେ ବରଷ ବଜାବ? ଆର୍ ଗୁରୁ ବନ୍ଦନା ବୋଲେ ଲାଇନ୍ ଲାଗବାର କଥା ତମକୁ ଯେହେତୁ ବାହାର କଲ। ଓ ପହଲା ଗୁରୁ ବନ୍ଦନା ବଜାବାର ଆଗରୁ ମୂର୍ଚ୍ଛନାରେ ବଜା ଶିଖିଛ କି ନାଇଁ? ଇ ଗାଁ ଲୋକେ ତମକୁ ଆଇଲା ବେଲୁ ମନା କରୁଛନ୍, ଜହ କଥାବାର୍ତ୍ତା ନା କହବ। ଏତେ ହିନିସ୍ତା ହଉଛ, ତମକୁ ଲାଜ ନା ଲାଗବା? ସବେ ହସି ହସି କଥା କହୁଛ ଯେ। ଦାସେ, ତମେ ଦୁହେ ଖାଲି ଏନ୍ତା ମାରେ ନାଚି ହବ। ତମର ଯଦି ଦକ୍ଷତା ଅଛି, ଦୁହେ ଖାଲି ଏନ୍ତା ପାରେ ନାଚି।
ଦିଦି, ସୁମତି ସୁନାର ଖାଇ ଦେସି ଗୁନା ସୁନା କେ କେବେ ଗୁନା ନୁହେଁ।
ଦକ୍ଷତା ଅଛି ବୋଲେ।
ଆରେ ସୁମତି ଆରେ ଭ୍ରଷ୍ଟ ହେଇଯିବା ଆଜି ତୁମର କର୍ମ ଗତି ସବୁ ଆଜି ତୁମର ଭ୍ରଷ୍ଟ ହେବା। ଜାଣିଛ କି ଦୀପା ଦିଦି ଦେଖେ ଦେବ ଆଜି ପାଗଲି ପାଗଲି। ଯେନ୍ତା ବି ତ ମେଣ୍ଢାରେ ପଡ଼ିଥିଲା ଯେ କି ମେଣ୍ଢାରେ ଯେତେବେଳେ ଆଜ୍ଞା ଆମେ ପଡ଼ିଥିଲୁ ଦୁଇ ଭରି ମୋର ଦିଦି ତାଙ୍କର ବେଡ଼ିଂ ମିଷ୍ଟର ଧରି ଧରି ଗଦର ହରିବୋଲ ବୋଲା କିଛି ନାହିଁ। ଇନା ନେଇ ପଲାବ, ହରିବୋଲ ଦେମାରୁ ଯିବ। ହଏ ହୋ ବରହେଇ କାହା ଶୁଣ ସୁଜ୍ଞ। ମୁଇଁ କହିଲି ମହିଷାସୁରର ତାଙ୍କର ଦୁଇଟା ପିତା, ଗୋଟେ ବାଳକ ଗୋଟେ ତାର ରସ ଜନ୍ମ ହେଇଥିସନ୍ ବୋଲି ଗୁନ୍ଦଲେ ଗୁନ୍ଦଲା କରି କେନ୍ ପୁରାଣରୁ କହୁଛେ ପ୍ରମାଣ ଦେବା ମତେ। ହଏ ହୋ, କେନ୍ ପୁରାଣରୁ କହୁଛେ ପ୍ରମାଣ ଦେବା? ମୁଇଁ ବି ପ୍ରମାଣ ଦେଇକରି ତମକୁ କହିବି। ଅଳ୍ପ ଜ୍ଞାନୀ କୁମତିଶ୍ଚ ଶୟନଶ୍ଚାପି ନିନ୍ଦା, ଅଳ୍ପ ଜ୍ଞାନୀ କୁମତିଶ୍ଚ ଶୟନଶ୍ଚାପି ନିନ୍ଦା, ବୃକ୍ଷ ମୂଳେ ଭେଟି ଦଣ୍ଡଧର ଛତ୍ରାୟତି। ତୁମେ କେନ୍ତା ଲୋକ ଜାଣିଛ? କିଏ ଗୋଟେ କେନ୍ ଗଛେ ଖୁଟେ ଥିବା କହିଥିବା କେନ୍ ଗାଁଟେ, ସେ କଥାକେ ସାଜଘଟ ଦେଇକରି ସଭା ମଣ୍ଡଳୀରେ ପ୍ରକାଶ କରସ। ଦୀପା ନାଟ ଗୋଟେ ହେନ୍ତା କେତେବେଳେ ତ ନିଜର ଗୁରୁ ଲେଖା ଗୋଟେ ଗୀତ ନେଇ ଇନୁ ସେନୁ ଚୁରାଲା, ସେଥିରେ କେତେ ଡିଙ୍ଗ ଡିଙ୍ଗ ମାରସ। ହଏ ହୋ, ଶୁଣ ସୁଜ୍ଞ।
ବ୍ରହ୍ମାଙ୍କର ତେଜରୁ ଆକୃତି ହେଇଛି ବାବୁ, ବିଷ୍ଣୁଙ୍କର ତେଜରୁ ମୁଖ ହେଇଛି, ଦେବଦେବ ମହାଦେବଙ୍କର ତେଜରୁ ଦନ୍ତ ହେଇଛି ଏବଂ ଚନ୍ଦ୍ରଙ୍କର ତେଜରୁ ଦୁଇ ନୟନ ହେଇଛି, ସୂର୍ଯ୍ୟଙ୍କର ତେଜରୁ ନାସିକା ହେଇଛି ଏବଂ ପବନ ଦେବଙ୍କର ତେଜରୁ ତାଙ୍କର ବାହୁ ହେଇଛି ଏବଂ ବରୁଣ ଦେବଙ୍କର ତେଜରୁ ତାଙ୍କର ଗୋଡ଼ ହେଇଛି। ପ୍ରମାଣ ଦେଇକରି କହିବ କେନ୍ତା।